ଢେଙ୍କାନାଳ ମୁନସିପାଲିଟିର 23ଟି ୱାର୍ଡରେ ବିଜେଡି, ବିଜେପି ଆଉ କଂଗ୍ରେସ ତଥା ଆମ୍ ଆଦମୀ ପାର୍ଟି ଓ ଓଡ଼ିଶା ଜନତା ପାର୍ଟି କିଛି ସ୍ୱାଧୀନ ପ୍ରାର୍ଥୀଙ୍କ ନୋମିନେସନ ଦାଖଲ କରିଛନ୍ତି।
ଢେଙ୍କାନାଳ ସହର 22 ବର୍ଷ ତଳର ସହର, ଏବେ 22 ବର୍ଷ ପରର ସହର। ନିଶ୍ଚିତ ଭାବରେ ସହରବାସୀ ଅନୁଭବ କରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଚାଲିଛି ଏବଂ ସହରରେ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି, ତାକୁ ଆଶା ଭରସା କରି ନିଶ୍ଚିତ ଭାବରେ ବିପୁଳ ବିଜୟ କରିବେ ବୋଲି ମୋର ଆଶା ଭରସା।
ଜନତା ପାର୍ଟିରୁ ଲଢ଼ୁଛି ଆଉ ମୁଁ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ସମସ୍ତଙ୍କ ଦୟାରୁ ଯଦି ମୁଁ ଜିତିଲି, ତାହେଲେ ମୁଁ ଢେଙ୍କାନାଳ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବି।
ବିଜେଡି, ବିଜେପି ଓ ଓଡ଼ିଶା ଜନତା ପାର୍ଟି ମଧ୍ୟରେ ଅଧ୍ୟକ୍ଷ ପଦ ପାଇଁ ଜୋରଦାର ଲଢ଼େଇ ହେବ। ବିଜେଡିର ଅନିମା ନାୟକ, ବିଜେପିର ରଞ୍ଜିତା ଓ ନୂଆ କରି ରାଜନୈତିକ ଦଳ ନୂଆ କରି ଗଢ଼ି ଉଠିଥିବା ଓଡ଼ିଶା ଜନତା ପାର୍ଟିର ରାଜଲକ୍ଷ୍ମୀ ବେହେରା ଲଢ଼େଇ ମଇଦାନରେ ଏବେ ଅଛନ୍ତି।
ପ୍ରାର୍ଥୀ କରିଥିବା ଭାରତୀୟ ଜନତା ପାର୍ଟି ମୁଁ ଆଜି ନୋମିନେସନ୍ ଫାଇଲ୍ କଲି। ବର୍ତ୍ତମାନ ଆମର କିପରି ମୁଁ ଲୋକଙ୍କର ସୁଖ ଦୁଃଖ ସାଥିରେ ସାଥୀ ହେବି, ସେଇଥିପାଇଁ ମୁଁ ବହୁତ ତତ୍ପର ହେବି। ଆଉ ଢେଙ୍କାନାଳରେ ଯେଉଁ ପ୍ରକାର ଦୁର୍ନୀତି ବର୍ତ୍ତମାନ ମ୍ୟୁନିସିପାଲିଟିରେ ଚାଲିଛି, ଆଉ ସେଇ ପରିପ୍ରେକ୍ଷୀରେ ବି ମଧ୍ୟ ଲୋକମାନଙ୍କୁ ମୁଁ ବୁଝେଇବି।
ନମସ୍କାର, ମୁଁ ଜୁଲିନା ମହାନ୍ତି, 7 ନମ୍ବର ୱାର୍ଡ଼ରୁ କାଉନସିଲର ହିସାବରେ ଛିଡ଼ା ହେଇଛି ଆଉ ମୁଁ ନିଶ୍ଚୟ ଜିତିବି ବୋଲି ଆଶା ରଖିଛି।
ବିଜେଡିର ଅନିମା ନାୟକ ରାଜନୀତିରେ ପାରଙ୍ଗମ ଥିବା ବେଳେ ବିଜେପିର ରଞ୍ଜିତା ପାତ୍ର ପ୍ରଥମ କରି ଓ ଓଡ଼ିଶା ଜନତା ପାର୍ଟିର ରାଜଲକ୍ଷ୍ମୀ ବେହେରା ପ୍ରଥମ କରି ନିର୍ବାଚନ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନୀ ମଇଦାନରେ ଅଣ୍ଟା ଭିଡ଼ିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଓଡ଼ିଶା ଜନତା ପାର୍ଟିର ରାଜଲକ୍ଷ୍ମୀ ବେହେରା ଜଣେ ସମାଜସେବୀ ଆଉ ଉଚ୍ଚଶିକ୍ଷିତା ହୋଇ କିଭଳି ଆକୃଷ୍ଟ କରିପାରୁଛନ୍ତି ଭୋଟରମାନଙ୍କୁ। ଆଗାମୀ 24 ତାରିଖ ଦିନ ଜଣାପଡ଼ିବ ନିର୍ବାଚନୀ ମଇଦାନରେ କିଏ ଆଗୁଆ ରହୁଛି। ଢେଙ୍କାନାଳରୁ ପ୍ରଦୀପ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।